ଭୋଟର ଲିଷ୍ଟରେ ନାଁ ନଥିବାରୁ ତାତିଲେ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବିଡିଓଙ୍କୁ ଦାୟୀ କରି ଅଟକ ରଖିଲେ ଗ୍ରାମବାସୀ। ତୁମ୍ଭାକୁ ଯାଇଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଅଟକ। ନାଁ ନଥିବାରୁ ଭୋଟ ଦେଇପାରିନଥିଲେ ଲୋକେ। ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଦାଉଦ ଇବ୍ରାହିମ ଓ ଅଣ୍ଡରୱାର୍ଲ୍ଡ ସହ ବି ଲିଙ୍କ ଅଭିଯୋଗ ଆଣିଲା ତଦନ୍ତକାରୀ ସଂସ୍ଥା। ଘନେଇଲା ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରୁ ମାତ୍ର 20 କିଲୋମିଟର ଦୂରରେ ରୁଷିଆର ସେନା। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ୟୁକ୍ରେନ୍ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ସେପଟେ ୟୁକ୍ରେନ୍ରୁ ଫେରିବା ପରେ ଓଟିଭିରେ ଅଭିଜ୍ଞତା ବଖାଣିଲେ ଓଡ଼ିଆ ଡାକ୍ତରୀ ଛାତ୍ର। ଘନ ଘନ ଜେରା ପରେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀ ଗିରଫ। ରମେଶ ଓ ତାଙ୍କ ଭଉଣୀକୁ କୋର୍ଟ ଚାଲାଣ। ଆଉ 7 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ସେପଟେ କାମାକ୍ଷାନଗରରେ ଥିବା ରମେଶର ଗୁପ୍ତ କ୍ଲିନିକ୍ର ସୁରାଗ। ଢେଙ୍କାନାଳ ଖୁଣ୍ଟୁଣି ଖମାର ଗାଁରେ ଥିବା ଫାର୍ମ ହାଉସ୍ରେ ରେଡ୍। ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ଉ। ପାଳଗଦା ତଳେ ଲୁଚାଇ ରଖିଥିବା 300 ବୋତଲ ନିଷିଦ୍ଧ ହୋଇଥିବା କଫ୍ ସିରପ୍ ଓ ପ୍ରାୟ 2 କେଜି ଗଞ୍ଜେଇ ଜବତ। ଜଣେ ବ୍ୟକ୍ତି ଗିରଫ। ୟୁଜି ପଞ୍ଚମ ସେମିଷ୍ଟର ପରୀକ୍ଷା ଅନଲାଇନରେ କରିବାକୁ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ। ଅନଲାଇନରେ ନହେଲେ ପରୀକ୍ଷା ବାତିଲ କରିବାକୁ ଦାବି। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ପରେ ଭୋଟ ପାଇଁ ବିଜ୍ଞପ୍ତି ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କଲା ନଗର ଉନ୍ନୟନ ବିଭାଗ। 48ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ ତିନୋଟି ମହାନଗରରେ ହେବ ଭୋଟ। ପଞ୍ଚାୟତ ଭୋଟ ହିଂସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଅନିୟମିତତା ଓ ପକ୍ଷପାତିତା ଅଭିଯୋଗ ଆଣି ବିଜେପିର ଧାରଣା। ଏକା ସାଙ୍ଗରେ ଦୁଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଶାସକ ଦଳ ଓ ନିର୍ବାଚନ କମିଶନଙ୍କୁ କଂଗ୍ରେସର ଟାର୍ଗେଟ।